ବୈଜ୍ଞାନିକ ଏନେଇ କହିଛନ୍ତି। China Centre for Disease Control and ପ୍ରିଭେନ୍ସନର ମୁଖ୍ୟ ମହାମାରୀବିତ୍ ତଥା ବୈଜ୍ଞାନିକ ୟୁ ଜୁନ୍ୟୁ ୱେବୋ ସାମାଜିକ ଗଣମାଧ୍ୟମକୁ କହିଛନ୍ତି, ଚଳିତ ବର୍ଷ ନବବର୍ଷରେ ଚୀନରେ ବ୍ୟାପକ ଗମନାଗମନ ମହାମାରୀ ବିସ୍ତାରିତ କାରଣ ବନିଯିବ। ନିକଟ ଭବିଷ୍ୟତରେ ଦ୍ୱିତୀୟ କୋଭିଡ ଲହର ଆସିବା ସମ୍ଭାବନା ନାହିଁ। ଛୁଟି ଦିନରେ ପରସ୍ପର ସହିତ ଏକତ୍ର ହେବାକୁ ଜନସାଧାରଣଙ୍କ ଭିତରେ ଅଛି ବଡ଼ ଆଗ୍ରହ। ସମଗ୍ର ଚୀନର ବିଭିନ୍ନ ଅଞ୍ଚଳକୁ ଯାତାୟାତ କରୁଥିବାରୁ ଲୋକେ ଗାଁ ଅଞ୍ଚଳରେ ସଦ୍ୟ ସଂକ୍ରମଣ ଆଶଙ୍କା ସୃଷ୍ଟି ହୋଇଛି, କାରଣ ସେ ଅଞ୍ଚଳରେ ବ୍ୟାପକ ସଂକ୍ରମଣ ପ୍ରତିରୋଧ ବା ପରିଚାଳନା କରିବାକୁ ଅପେକ୍ଷାକୃତ କମ୍ ଭିତ୍ତିଭୂମି ରହିଛି। ବହୁ ସଂଖ୍ୟକ ଅତି ଜଟିଳ ପରିସ୍ଥିତିରେ ପଡ଼ିଥିବା କୋଭିଡ ରୋଗୀ ଭର୍ତ୍ତି ହୋଇଥିବାରୁ ଫିଭର କ୍ଲିନିକ୍ ଓ ଏମର୍ଜେନ୍ସି ରୁମ୍ରେ ଆଉ ସ୍ଥାନ ନାହିଁ। ସରକାରୀ ତଥ୍ୟ ଅନୁସାରେ ଜାନୁଆରୀ 12 ସୁଦ୍ଧା କୋଭିଡ-19 ଦ୍ୱାରା ଆକ୍ରାନ୍ତ ପ୍ରାୟ 60,000 ଲୋକଙ୍କର ମୃତ୍ୟୁ ଘଟିଛି। କିନ୍ତୁ ମୃତ୍ୟୁ ସଂଖ୍ୟା ବହୁ ଅଧିକ ବୋଲି କେତେକ ବିଶେଷଜ୍ଞ କହୁଛନ୍ତି। ତେବେ ଅନେକ ଡାକ୍ତର ଜନସାଧାରଣଙ୍କ ମୃତ୍ୟୁର କାରଣ କୋଭିଡ ବୋଲି ଉଲ୍ଲେଖ କରିନାହାନ୍ତି। ବଢୁଛି ଭାରତ ଚୀନ ସୀମା ବିବାଦ।